ଧୀରେ ଧୀରେ ଚଢ଼ ମା। ଗୁପଚୁପ ଟୋଟାଲି 4 ମାସ ହେଲାଣି ଟୋଟାଲି ଗୁପଚୁପ ଖାଇବା ବନ୍ଦ କରିଦେଇଥିଲି। ଆଉ ଗୁପଚୁପ ଖାଇକି ଆସିଲୁ, ଟିକେ ଝିଅ ଖେଳି ଦେଇକି ପାର୍କରେ, ତାପରେ ଟିକେ ଯିବୁ ବାଣ ଫାଣ ଦିଟା କିଣି ଦେଇକି ଘରକୁ ଯିବୁ। ଆଉ ଇଏ ବାଣ ଆସିଗଲା, ଯିବା।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Sarala Balakar. ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ସକାଳୁ ସକାଳୁ ମୋର କୁହୁ ପାଖରେ ପୁରା ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଛି। ତ ଆମ ମ୍ୟାଡ଼ାମକୁ ବି ଖୋଇ ଦେଉଛି। ମାନେ ମ୍ୟାଡ଼ାମଙ୍କ ନଟଖଟି ମାନେ କୁହନ୍ତୁନି ପୁରା। ତାର ଯେହେତୁ ସ୍କୁଲ ଛୁଟି ଅଛି, ତାର ସକାଳୁ ଉଠିଲା ମାନେ ତାର ପୁରା ମାନେ ତାର ନଟଖଟି ଆରମ୍ଭ ହେଇଯାଉଛି। ତ ସେ ବି ଖାଉଛି, ଖାଇବାରେ ବି କେତେ ମାନେ ତାର ବାହାନା ଯେ ଛାଡ଼ନ୍ତୁ, ପାଟିରେ ପୂରେଇକିରି ତାର ଏଇ ମାନେ ମୋତେ ଠାରିକିରି କଥା କହୁଛି। ତ ଯେହେତୁ ସ୍କୁଲ ଛୁଟି ଅଛି, ତ ତାର ଲେଟ୍ ଲେଟ୍ କରି ଖେଳି ଖେଳିକି ତାର ଖାଉଛି। ତ ଖାଇବାରେ ଭାରି ଲେଟ୍ କରେ ସେ। ଗୋଟା ପୁରା ମାନେ କହିଲା ବେଳେ ଖାଇବ ପୁରା ବହୁତ ସମୟ ବସିକି। ଯେହେତୁ ସ୍କୁଲ ତ ସ୍କୁଲ ଯେଉଁଦିନ ଥାଏ ତ ସେମିତି ଟିକେ ଜଲ୍ଦି ଜଲ୍ଦି ଖାଇଦିଏ, କିନ୍ତୁ ଆଜି ଯେହେତୁ ସ୍କୁଲ ଛୁଟି ଅଛି, ତ ସେଇଥିରେ ବି ତାର ପ୍ରବଳ ନଟଖଟ ତାର କରୁଛି। ତ ତାପରେ ମୁଁ ପଳେଇ ଆସିଲି। ଦେଖନ୍ତୁ, ମୋ ଫେସ୍ ପୁରା ମାନେ ବହୁତ ଦିନ ହେଲାଣି କିଛି ବି ୟୁଜ୍ କରୁନି, ତ ଫେସ୍ରେ ବି ଗୋଟେ ଗୋଟେ ମାନେ ବାହାରିଗଲାଣି, କଳା କଳା ସ୍ପଟ୍ ବି ହେଇଯାଇଛି। ତ ଭାବିଲି ଆଜି ଘରୋଇ ଉପଚାର, ମାନେ ଘରେ କିଛି ଜିନିଷ କିଛି ଗୋଟେ ଲଗେଇବା। ତ ଏଠି ମୁଁ କିଚେନ୍କୁ ପଳେଇ ଆସିଛି। ତ ଏଠି ବେସନ ନେଇଛି। ବେସନ ତ ସବୁଠାରୁ ବଢ଼ିଆ ଜିନିଷ, ମୁଁ ଆଉ କ'ଣ କହିବି, ଆପଣମାନେ ସବୁ ଜାଣିଥିବେ। ଘରୋଇ ହୋମମେଡ଼୍ ଜିନିଷରେ କିଛି ବାସ୍ ଫେସ୍ରେ ୟୁଜ୍ କରିବି। ତ ବେସନ ଗୋଟେ ଚାମଚ ନେଇଛି, ସେଥିରେ କିଛି ମହୁ ନେଇଛି, ମହୁ ତାକୁ ପକେଇ ବାସ୍ ଗୋଳେଇ ଦେଇଛି। ସେଥିରେ କିଛି କ୍ଷୀର ନେଇଛି, କ୍ଷୀର ପକେଇ ତାକୁ ଭଲସେ ଗୋଳେଇ ଗାଳେଇ ଦେଇକି, ତ ଆପଣମାନେ ତ ସବୁ ଜାଣିଥିବେ, ତ ଭାବିଲି ମୁଁ ଯେହେତୁ ଲଗାଉ ତ ସେୟାର କରିଦେବି ଆପଣମାନଙ୍କ ସାଙ୍ଗରେ। ତ ବାସ୍ ସେଗୁଡ଼ା ତାକୁ ସବୁ ନେଇ ଗୋଳେଇ ଗାଳେଇକି ନେଇ ଆସିଲି। ତ ଏଇଠି ତାକୁ ଫେସ୍ରେ ସବୁ ଭଲ ଭଲ ଭାବରେ ଲଗେଇ ଲଗେଇ ଦେଉଛି। ତ କୁହୁ ତାର ଏଠି ମାନେ ସେ ଦେଖିକି ମାମା କ'ଣ ଲଗାଉଛି, ସେ ମୋତେ ଆସି ଖାଲି 10 ଥର ଅନଉଛି ମୋ ମୁହଁକୁ, ମାମା ଏଠି କ'ଣ ଲଗାଉଛି। ତ ଫେସ୍ରେ ସେ ତାର ସେଇଠି ଠିଆ ହେଇକିରି ମୋତେ ଦେଖୁଛି। ତ ମୁଁ ଏକୁ ବାସ୍ ଭଲ ଭାବରେ ଫେସ୍ରେ ଲଗେଇଦେଲି। ତ ଆପଣ ବିଶ୍ୱାସ କରିବେନି, ମାନେ ସେଟାକୁ ଲଗେଇ ସାରି ଯେତେବେଳେ ଧୋଇଦେଲି, ତ ଏତେ ପୁରା ଫେସ୍ ପୁରା ଏତେ ସଫ୍ଟ ସଫ୍ଟ ଲାଗିଲା, ତ ବହୁତ ହି ବଢ଼ିଆ ଲାଗୁଥିଲା। ନିହାତି ସପ୍ତାହରେ ଗୋଟେ ଦୁଇଥର ନିହାତି ଲଗେଇବା କଥା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ମୋତେ ବହୁତ ବଢ଼ିଆ ଲାଗୁଥିଲା। ତ ବାସ୍ ଫେସ୍ରେ ଲଗେଇ ଲଗେଇ ଦେଇ ସାରିକିରି ବାସ୍ କିଛି ସମୟ ରଖିସାରିଲି। ରଖିସାରିଲା ପରେ ତ ବାସ୍ ଧୋଇ ଦେଇଥିଲି। ସେ ଟିକେ ଶୁଖି ସାରିଲା ପରେ ତ ବାସ୍ ମୁଁ ଧୋଇ ଦେଇଥିଲି। ତ ଫେସ୍ ତ ବହୁତ ବଢ଼ିଆ ଲାଗୁଥିଲା। ତାପରେ ଲଗାଇ ଲଗେଇ ଦେଇଛି। ତ ଆପଣମାନେ ବି ନିହାତି ଟ୍ରାଏ କରନ୍ତୁ।
ଗୋଟେ ଆମ ତରକାରୀ ହେବ, ସବୁ ପରିବାପତ୍ର କାଟି ଦେଇଛି, ଦେଖିପାରିବେ, ଧୋଇ ଦେଇଛି ସବୁ। କଢ଼େଇ ବସେଇଛି, ଗୋଟେ ଭାତ ବସେଇ ଦେଇଛି। ପରିବାପତ୍ର ପକେଇଦେବା, ସବୁ ଭାଜିଦେବା ଫାଷ୍ଟ। ଆମର ଏଇଟା ଭଲସେ ସନ୍ତୁଳି ହେଇଗଲାଣି, ପାଣି ଦେଇଦେବା। ତ ସାଙ୍ଗମାନେ, ଆସି ସନ୍ଧ୍ୟା ହେଇଗଲାଣି, ଆମେ ଟିକେ ବାହାରିଛୁ ଏବେ ଯିବୁ ବୋଲି ବାହାରକୁ ଟିକେ ଯିବୁ। ତ ଦିୱାଲି ଯେହେତୁ କାଲି ଅଛି, କିଛି ବାଣ ଫାଣ ଆଣିବାର ଅଛି ତ ଝିଅ ପାଇଁ, ତ ସେଥିପାଇଁ ବାହାରୁଛୁ ଟିକେ ବାହାରକୁ। ବାଣ ଦୁଇଟା ନେଇକି ଆସିବୁ। ଝିଅ ତ ଡରୁଛି ଏମିତିରେ, ବାଣ ଫାଣ ଫୁଟେଇବାକୁ ତାର ଇଏ ହଉନି, ପୁରା ଝରଝରି ଦେଖି ଫୁଟେଇବ। ଦେଖିବା କି ଝରଝରି ତା ପାଇଁ ନେଇକି ଆସିବା। ମାନେ ଏବେଠୁ ବାଣ ପୁରା ଫୁଟା ହଉଛି, ମାନେ ଜୋରସୋରରେ। ଏଠି କେତେ ଜୋର ସାଉଣ୍ଡ ଶୁଭୁଛି, ପୁରା ବାଣ ଫୁଟଉଛନ୍ତି। ଦେଖୁଛନ୍ତି ନା, ପୁରା ଢୋଡ଼ା। ଆମେ ପାର୍କକୁ ପଳେଇ ଆସିଲୁ। ବାଟରେ ଯାଉ ଯାଉ ପାର୍କ ଗୋଟେ ପଡ଼ିଲା, ତ ଝିଅ କହିଲେ ଖେଳିବ ବୋଲି। ପାର୍କ ଟିକେ ଖେଳି ଦେଇକି ତାପରେ ଯିବୁ। ପଡ଼ିଯିବ। ଏଇଠିକି ଆସୁନ ଧନ, ଏଇଠିକି ଆ। ଏଇ ପାର୍କ କେବେ ଆସୁନଥିଲୁ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଲୁ। ଚାଲ, ଧୀରେ ଧୀରେ ଚାଲ। ଚାଲ, ଯା। ହଁ, ଖସ। ଆରେ ଏପଟ ଏପଟରେ ଖସ। ହଉ, ହ୍ୟାଲୋ, ହାଏ। ହଁ, ଖସ ଖସ, ଏପଟେ ଖସ। ବାବା ଅଛନ୍ତି, ତମେ ଖସୁନ, ଖସ। ହଁ, ଖସି ହବ, ଖସୁନ। ହଉନି। ନା, ଏ ଶୋଇକିରି ଖସିଲେ କେମିତି ହବ? ଗୋଟେ ଏ ବାଲି ହେଇଛି, ପଳେଇ ଆ, ଡ୍ରେସ୍ ତୁଳି ହେଇଯିବ। ଆଉ ଏଇଠି ଏଇଠି ଖସ ହବ। ଆଉ ସେଇଠି ସେଇଠି, ଏଇ ଛୋଟଟା। ଚାଲ, ଏଇଟା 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 ଏଇଟା। ହଁ, ବଢିଆ ନୂଆ ପାର୍କଟା ହେଇଛି ପୁରା ଏବେ। ହଁ, ଚଢ। ଧୀରେ ଧୀରେ ଚଢ ମା। ଏଇ ରେ, ଏଇଟା ଭଲ ହଉଛି ନା? ଡୋଳିରେ ବସି ପଇଲି। ଏଠି ଡୋଳି ଲାଗିଛି ଛୋଟ। ତାର ସାଡେ ଯାଇ ବୁଲିଲାଣି। କଣ କଣ ହଉଛି କେତେ ଜୋର। ତାର ଗୋଟେ ପିଲା ପାଇଗଲେ ତାର ଖେଳିଲା। ମୋ ମାଟା ପିଲାଟା ସାଙ୍ଗେ ଖେଳିଲାଣି। ଥାଉ ମା, ଥାଉ। ବାଲି ପକେଇ ଦଉଛି ସେ। ହଉ ହଉ, ଯିବା ମା, ଯିବାନି? ବାଣ ଆଣିବାକୁ ଯିବାନି? ବାଣ ଆଣିବା ବା, ବାଣ ଆଣିବାକୁ ଯିବାନି? ଧୀରେ ଧୀରେ ଖସ ମା, ପଡିଯିବ। ଥାଉ ଥାଉ, ସେ ପିଲାଟା ଅଛି ଧନ, ପଡିବ ତା ଉପରେ। ସେ ପିଲାଟା ବସିଛି ଏବେ, ସେଠି ବସିଛି, ପଡିଯିବ। ଏଠି ଗୋଟେ ବଢିଆ ଜିରାଫ ହେଇଛି, ପିକକ୍। ର ର ର ମାର।
ଏଇଠିକି ଆସ, ଏଇଠିକି ଆସ। ଓଇ, ସେଇଠି ବସ ନା, କହିବି କି? ହବ ହବ ହବ, ବସ, ଧୀରେ ବସ, ବସି ପାରିବ? ଭାଙ୍ଗି ଭୁଙ୍ଗି ଯିବ ନା ତ। ଧୀରେ ବସ। ବଢିଆ କି ଜିରାଫ ହେଇଛି ଏଥିରେ, ଜିରାଫ ତାକୁ ବେବି, କୁନି ବେବି ନା, ଜିରାଫ ବେବି। ଏଇଠିକି ନା ଇଏ। ଆସ ଆସ, ଓହ୍ଲେଇ ପଡ। ସେ ପିକକ୍ କତିକି ଯିବା, ଆଉ ଗୋଟେ ପିକକ୍ ଦେଖିବା। ୱାଓ, ଏଇଟା କଣ ମା? ପିକକ୍, ୟେସ୍। ହୋଲାନି ହୋଲାନି, କେତେବେଳେ ଭାଙ୍ଗି ଭୁଙ୍ଗି ଯିବ। ଆଉ ଏଇଟା କଣ ମା? କଣ ଏଇଟା? ହଁ, ଏଇଟା ବଡ ବିగ్ ଜିରାଫ। ୟେସ୍। ଟିକେ ବୁଲୁଛୁ, ଟିକେ ଥଣ୍ଡା ଥଣ୍ଡା ପବନ ହଉଛି ବାଟରେ। ଯିବା ବାଟରେ ଗୋଟେ ପାର୍କ ପଡିଲା, ବଢିଆ ପାର୍କ, ଟିକେ ବି ଆସିନଥିଲୁ ତ। ପୁରା ବଢିଆ ପବନ ହଉଛି, ବାଣ ଫାଣ ଫୁଟୁଛି। ତ ଝିଅ ଟିକେ ଏଠି ଖେଳୁଛି, ଖେଳି ସାରିଲେ ଯିବୁ, ଦୁଇଟା ବାଣ ନେଇକିରି ଘରକୁ ଯିବୁ। ଆଉ ସେ ବାଟରେ ଆସିଲା ବେଳେ ଗୁପଚୁପ୍ ଥିଲା। ମୁଁ ମାନେ ବୋଧେ 4-5 ମାସ ହେଲାଣି ବୋଧେ ଗୁପଚୁପ୍ ବୋଧେ ଖାଇନି। ଗ୍ୟାସ୍ ପ୍ରୋବ୍ଲେମ୍ ହେଉଥିଲା ବୋଲି ଗୁପଚୁପ୍ ବୋଧେ ଖାଇବା ବନ୍ଦ କରିଦେଇଥିଲି। ତ ଦେଖିକିରି ଆଉ ଲୋଭ ସମ୍ଭାଳି ପାରିଲିନି। ଗୁପଚୁପ୍ ଟୋଟାଲି 4 ମାସ ହେଲାଣି ଟୋଟାଲି ଗୁପଚୁପ୍ ଖାଇବା ବନ୍ଦ କରିଦେଇଥିଲି। ଆଉ ଗୁପଚୁପ୍ ଖାଇକି ଆସିଲୁ, ଟିକେ ଝିଅ ଖେଳି ଦେଇକି ପାର୍କରେ, ତାପରେ ଟିକେ ଯିବୁ, ବାଣ ଫାଣ ଦୁଇଟା କିଣି ଦେଇକି ଘରକୁ ଯିବୁ। ଆଉ ଦୋଳିରେ ବସି ଝୁଲୁଛି ମୁଁ। ମୁଁ ବି ଛୋଟ ପିଲା ହେଇଗଲି, ଛୋଟ ପିଲାଙ୍କ ସାଙ୍ଗରେ ମୁଁ ବି ଛୋଟ ପିଲା ହେଇଗଲି। ବାଣ ଆସିଗଲା, ଯିବା। ଚାଲ, ଆମ ବାଣ ସବୁ ଆସିଗଲା। ଏ ମୋ ମା ମାନେ ପୁରା ଖୁସି ଆଉ। ଇଏ ଗୋଟେ ତାକୁ ସବୁ କିଏ ଫୁଟେଇବ? ପାଗୁଲା ଫୁଟେଇବ? ମାମାକୁ ଦବ? ମାମା କଣ କୁନି ପିଲା, ମୋ ବାଗୁ ଫୁଟେଇବ। ଏଇଟା କ୍ୟାଣ୍ଡେଲ। କ୍ୟାଣ୍ଡେଲ ଜଳା ହବ। ଆଉ ଗୋଟେ, ଆଉ ଗୋଟେ କାଢ, ଆଉ ଗୋଟେ କାଢ। ଚକୋଲେଟ ଇଏ। ହଉ, ଆଉ ଗୋଟେ ଏଟା ତମର। ହଉ, ସେଇଟା ବି କ୍ୟାଣ୍ଡେଲ, ଏଇଟା କ୍ୟାଣ୍ଡେଲ। ହଁ, ଏଇଠି ମୁଁ ରଖିଛି, ସାଇଜ କରି ଏଇଠି ଥୋଇଛି। ଦିଅ, ଆଉ ଗୋଟେ କ୍ୟାଣ୍ଡେଲ ଦିଅ। ହଉ, ସେଇଟା ଗୋଟେ ବାଣ। ହଁ, ସବୁ ବାଣ। ସେଇଟା ବି ଗୋଟେ ବାଣ। ଏଇଟା ସାପ ବାଣ। ଏଇଟା ସାନି ବାଣ କହିଲେ ସାପ ଖାଲି ଗାଗା କରିବ। ହଁ, ମୁଁ କହୁଛି ସାପ ଗାଗା କରିବ ନା? ହଉ, ସେଇଟା ଡିଆଁସିଲି ବାଣ। ତମେ ଡିଆଁସିଲି ଏମିତି ମାରିଦେଲେ ଡିଆଁସିଲି ପୁରା ହୁ କିନା ଉଠିବ ପୁରା। ଆଉ ହଁ, ଡିଆଁସିଲି ମାରିଦେଲେ ପୁରା ସେ ଡିଆଁସିଲି ପୁରା ଜଳିବ ପୁରା। ସେଇଟା ସାପ ବାଣ। ସେଇଟା ତାକୁ ନିଆଁ ଲଗେଇଲେ ସାପ ଖାଲି ଗାଗା କରିବ। ସେ ଏମିତି ହୁଅନ୍ତି ନା। ପାଗ ପାଇଁ ଏତିକି ବାଣ ଆସିଲା, ଆମ ପାଗୁଲା ଫୁଟେଇବ ନୁହଁ। ବାପୁଲୋ।
ଥାଉ, ରଖିଦିଅ, ରଖିଦିଅ, କାଲିକି ଫୁଟେଇବା ହେଲା। କାଲିକି ଦିବାଲି ନା, କାଲି ଫୁଟେଇବ। ସେ ଜରେ ରଖିଦିଅ। ଆଉ ସିଏ ଫୁଟଉଛନ୍ତି, କାଲି ଫୁଟେଇବ ବା। ଏବେ ଆଜିଠାରୁ ସବୁ ମାନେ ବାଣ ଫୁଟିଲାଣି ବାହାର, ସେ କହୁଛି ଆଜି ସବୁ ଫୁଟେଇବ। କାଲି ଫୁଟେଇବା, କାଲି, କାଲି ଫୁଟେଇବା ନା ମା। ଚାଲ, ରଖିଦିଅ। ଏବେଠୁ ସବୁ ବାଣ ଫୁଟେଇଲାଣି।
ଆଉ ଗୋଟେ ପକେଇ ଦେଖ।
ଆରେ, ସେତେ ଘଷୁଲେ ସିନା ହବ। ଏଟା କେମିତି ଧର, ଏଇ ଦେଖ, ଦେଖିଛ, ସାପ ଗାଗା କରୁଛି ରେ।
ଗାଗା କରିଦେଲା ରେ।